ପୋଲିସ ଏସଆଇ ପରୀକ୍ଷା ମହାକେଳେଙ୍କାରୀ ମାମଲା, ଅଭିଯୁକ୍ତ ଶଙ୍କର ପୃଷ୍ଟିର ହେବ ଲାଏ ଡିଟେକସନ ଟେଷ୍ଟ। ତଦନ୍ତରେ ସହଯୋଗ କରୁନଥିବାରୁ ଏଭଳି ନିଷ୍ପତ୍ତି ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟର ସନ୍ତୋଷଜନକ ଉତ୍ତର ଶଙ୍କର ପୃଷ୍ଟି ଦେଉନଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ପାଖରେ ପ୍ରମାଣ ଥିଲେ ବି ତାକୁ ବିଭ୍ରାନ୍ତ କରି ତଦନ୍ତକାରୀ ଅଫିସରଙ୍କୁ ଭୁଆଁ ବୁଲାଉଛି ଶଙ୍କର। ଶଙ୍କର ଏବେ ରିମାଣ୍ଡରେ ଥିବାବେଳେ ଆସନ୍ତାକାଲି ରିମାଣ୍ଡ ଅବଧି ଶେଷ ହେବ। କେବଳ ଶଙ୍କର ନୁହେଁ, ସିଲିକନ୍ ଟେକ୍ ମାଲିକ ସୁରେଶ ନାୟର ବି ହେବ ଲାଏ ଡିଟେକସନ ଟେଷ୍ଟ। ଏବେ ଶଙ୍କର ପୃଷ୍ଟିର ଲାଏ ଡିଟେକସନ ଟେଷ୍ଟ ହେବ। ପୋଲିସ ଏସଆଇ ପରୀକ୍ଷା ମହାକେଳେଙ୍କାରୀ ମାମଲାରେ ଅଭିଯୁକ୍ତ ଶଙ୍କର ପୃଷ୍ଟିର ଲାଏ ଡିଟେକସନ ଟେଷ୍ଟ କରାଯିବ। ତଦନ୍ତରେ ସହଯୋଗ କରୁନଥିବାରୁ ଏଭଳି ନିଷ୍ପତ୍ତି ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟର ସନ୍ତୋଷଜନକ ଉତ୍ତର ଶଙ୍କର ପୃଷ୍ଟି ଦେଉନଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ପାଖରେ ପ୍ରମାଣ ଥିଲେ ବି ତାକୁ ବିଭ୍ରାନ୍ତ କରି ତଦନ୍ତକାରୀ ଅଫିସରଙ୍କୁ ଭୁଆଁ ବୁଲାଉଛି ଶଙ୍କର। ଶଙ୍କର ଏବେ ରିମାଣ୍ଡରେ ଥିବାବେଳେ ଆସନ୍ତାକାଲି ରିମାଣ୍ଡ ଅବଧି ଶେଷ ହେବ। କେବଳ ଶଙ୍କର ନୁହେଁ, ସିଲିକନ୍ ଟେକ୍ ମାଲିକ ସୁରେଶ ନାୟରର ବି ହେବ ଲାଏ ଡିଟେକସନ ଟେଷ୍ଟ।